ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଖାସି ମାଂସର ଝୋଳର ରେସିପିଟି ସେୟାର କରିଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଏବେ ତାତିଗଲା ପରେ ମୁଁ ତା ଦେହରେ ସୋରିଷ ତେଲ ଦେଇଛି। 3 ଚାମଚ ସୋରିଷ ତେଲ ଦେଇଛି। ବହୁତ କମ୍ ତେଲରେ ମଧ୍ୟ ଆମେ ଖାସି ମାଂସଟି ପ୍ରସ୍ତୁତ କରିପାରିବା। ଏଠି ଦେଖନ୍ତୁ, ମୁଁ 3 ଚାମଚ ସୋରିଷ ତେଲ ଦେଇଛି ଆଉ କିଛି ତା ଦେହରେ ଗରମ ମସଲା ଦେଲି, ଗୋଟେ ତେଜପତ୍ର ଆଉ କିଛି ଗୋଲମରିଚ, ଲବଙ୍ଗ। ଏସବୁ ଫୁଟିଗଲା ପରେ ଏଠି ମୁଁ 500 ପିଆଜ ନେଇଯାଉଛି। ଏବେ ସେତକକୁ ମୁଁ ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ମୋର ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ମୁଁ ତା ଦେହରେ ଟମାଟର 2ଟାକୁ କାଟି ଦେଇଛି। ଏବେ ଟମାଟର କିଛି ଦେଇକରି ତାକୁ ଭଲସେ ଭାଜିବା। ଦେଖନ୍ତୁ, ଏବେ ଦେଖାଉଛି। ଦେଖନ୍ତୁ, ମୁଁ ଟମାଟରକୁ ଏହିପରି କାଟିଛି। ଆପଣ ଚାହିଁଲେ ଆଉ ଛୋଟ ଛୋଟ ମଧ୍ୟ କରିପାରିବେ, ନହେଲେ ଏପରି ମଧ୍ୟ ଚଳିବ। ଏଠି ଦେଖନ୍ତୁ, ଏବେ ଟମାଟର ପକାଇକିରି ତାକୁ କିଛି ସମୟ ପାଇଁ ଭାଜି ଦେବା। ଏଠି ମୁଁ କିଛି ପେଷ୍ଟ ନେଇଛି, ଅଦା ରସୁଣ ଆଉ ଶୁଖିଲା ଲଙ୍କା ଜିରାର ପେଷ୍ଟଟି ଏବେ ଦେଖନ୍ତୁ, ଏବେ ପକାଇଦେଲି, କାରଣ ଟମାଟରଟି ଆମର ନରମ ହେଇସାରିଲା ପରେ ମୁଁ ଏବେ ସେଇ ପେଷ୍ଟକୁ ସବୁ ପକାଇଦେଲି। ଆଉ ତା ଦେହରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଛି, ଆଉ ଲଙ୍କା ଗୁଣ୍ଡର ମୁଁ ଏଠି ୟୁଜ୍ କରିନି। ବାସ୍ ସେତିକି ମସଲାରେ, ବହୁତ କମ୍ ମସଲାରେ ଆମର 1 କେଜି ଖାସି ମାଂସ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏବେ ମସଲାଟାକୁ ଆପଣ ଟିକେ ଭଲସେ କଷିବେ, ଯେପରିକି ତେଲ ମସଲାରୁ ତେଲ ବାହାରିବା ଯାଏଁ। ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲସେ କଷିବା ଅଳ୍ପ ଆଞ୍ଚରେ। ଠିକ୍ ମସଲା କଷି ସାରିଲା ପରେ ଆପଣ ଚାହିଁଲେ, ଯଦି ଆପଣ ମଟନ୍ ମସଲା ଆପଣମାନଙ୍କ ପାଖରେ ଥିବ ତ ଦେଇପାରିବେ। ମୁଁ କିନ୍ତୁ ଏଠି ମଟନ୍ ମସଲା ପକାଇନି, ବାସ୍ ଯେତିକି ପକାଇଲି ସେତିକି ମୁଁ ଦେଖେଇଛି, ଆଉ ବେଶୀ ମସଲା ୟୁଜ୍ କରିନି ଏଥିରେ। ଏଠି ଦେଖନ୍ତୁ, 1 କେଜି ଖାସି ମାଂସ ଏବେ ଦେଇଦେଲି। ଦେଇସାରିଲା ପରେ ଆମେ ଟିକେ ଭଲସେ ଆକୁ କଷିବା ପୁରା ସିଝିବା ଯାଏଁ, ଯେମିତିକି କଷା ହେଲା ବେଳେ ଯେମିତି ସିଝିଥାଏ। ତାକୁ ଭଲସେ ଅଧଘଣ୍ଟା ଯାଏଁ ଭଲସେ କଷିଦେବେ ଫାଷ୍ଟ ମଟନ୍କୁ। ଏଠି ଦେଖନ୍ତୁ, ଏବେ ମୁଁ ଭଲସେ ତାକୁ କଷିଦେଲି। କଷି ସାରିଲା ପରେ ଟିକେ ସିଝି ଆସିଲାଣି। ଏବେ ମୁଁ ଯେଉଁ ଭଜା ଆଳୁ ନେଇଛି, ଦୁଇଟା ଛୋଟ ସାଇଜ୍ର ଆଳୁ ନେଇଛି, ତାକୁ ଆଗରୁ ଭାଜିକିରି ରଖିଥିଲି। ଏବେ ଆଳୁ ପକାଇ ସାରିଲା ପରେ ଆଉ କିଛି ସମୟ ଆମେ ମାଂସଟାକୁ ଭଲସେ କଷି ନେବା। ଦେଖନ୍ତୁ, ଏବେ କଷି ଆସିଲାଣି ଆଉ ତା ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି, ଆଉ ମଟନ୍ ମଧ୍ୟ ଦେଖାଉଛି ଭଲସେ ସିଝି ମଧ୍ୟ ଗଲାଣି। ଆଉ କିଛି ହାଫ୍ ସିଝିବା ପାଇଁ ଏବେ ଆମେ ତା ଦେହରେ କିଛି ଗରମ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ, ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହୁଁଥିବେ ତାହେଲେ ଅଧିକା ପାଣି ଟିକେ ଦେବେ। ମୁଁ ଏତେ ବେଶୀ ଝୋଳ ରଖିନି, ତ ଅଳ୍ପ ଝୋଳ ରଖିଛି, ସେଥିପାଇଁ ମୁଁ ଜଷ୍ଟ ଆଉ ଟିକେ ସିଟି ଦେବା ପାଇଁ ମୁଁ ଅଳ୍ପ ପାଣି ଏଠି ଦେଇଛି। ଏଠି ଦେଖନ୍ତୁ, ଏବେ ଭଲସେ ଦେଇସାରିଲା ପରେ ତାକୁ ଏବେ ସିଟି ଦେଇଦେବା। 2ଟା ସିଟିରେ ଆମର ଖାସି ମାଂସଟି ପ୍ରସ୍ତୁତ ହେଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖିଲେ, ସିଟି 2ଟା ଦେଇସାରିଲା ପରେ ମୁଁ ମଟନ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ତା କଲର୍ଟି ବହୁତ ସୁନ୍ଦର ଆସିଛି ଏବଂ ମଟନ୍ ଆଉ ଆଳୁ ସବୁ ମଧ୍ୟ ବହୁତ ଭଲସେ ସିଝି ଯାଇଛି। ଏଠି ଦେଖନ୍ତୁ, ଦେଖାଉଛି, ଆଉ ବେଶୀ ପାଣି ମଧ୍ୟ ତା ଦେହରେ ନାହିଁ। ଆଉ ଶେଷରେ ମୁଁ ଧନିଆ ପତ୍ର କିଛି ପକାଇଛି ଆଉ ଗରମ ମସଲା 1 ଚାମଚ ପକାଇଛି। ସବୁକୁ ପକାଇ ସାରିଲା ପରେ ଆଉ ଟିକେ ଭଲସେ ତାକୁ ଗୋଳେଇ ଦେଇକରି ମୁଁ ଏବେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି ମୋର ଖାସି ମାଂସର ଝୋଳଟି କିପରି ହେଇଛି। ଆପଣମାନେ ନିଶ୍ଚିନ୍ତ ବହୁତ ସିମ୍ପଲ୍ ଆଉ କମ୍ ମସଲାରେ, କମ୍ ତେଲରେ ଗୋଟେ ସୁନ୍ଦର 1 କେଜିର ଖାସି ମାଂସ ପ୍ରସ୍ତୁତ କରିପାରିବେ। ଆଉ ମୋର ଏଇ ଖାସି ମାଂସର ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ନିଶ୍ଚିନ୍ତ ଆଗକୁ ମୁଁ ଆଉ ଭଲ ଭିଡ଼ିଓ ସହିତ ପୁଣି ଆସିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।